ଗଣେଶ ଠାକୁର ଦେଖନ୍ତୁ ଭାଇ, ପାଖରୁ କେତେ ସୁନ୍ଦର ଲାଗୁଛି। ବଏଜ କ୍ଲବର ଏକ ନମ୍ବର ଭାଇ। ଭାଇ ଜବରଦସ୍ତ। ଆଉ ଗୋଟେ ଆଗକୁ। ରହ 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 ରଖ ରେ। ଓ ଭାଇ, କେଡ଼େ ବଡ଼ ଠାକୁରଟା ହେଇଛି। ରଖ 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 ରଖ। ପୁରା ମଣ୍ଡପ ଆଗରେ ଥୁଆ ହେଇଯାଇଛି। ତାଙ୍କର ଯୋଉ ଗେଟ୍ ଥାଏ ନା, ଗେଟ୍ ଆଗରେ ଥୋଇଛନ୍ତି। ତ ଭାଇ ଜୟ ଜଗନ୍ନାଥ। ତ ଆଜି ହେଉଛି 22 ତାରିଖ। ତ 22 ତାରିଖ କଟକରେ ଭାଇ ବହୁତ ସାରା ଜାଗାରେ ବହୁତ ସାରା ମେଢ଼ ଉଠୁଛି। ତ ଫେମସ୍ ଫେମସ୍ ଜାଗା ଯିବା ବୁଲିବା ଭାଇ। ତା ପୂର୍ବରୁ ଆଉ ଗୋଟେ କଥା ଭାଇ, ମୁମ୍ବାଇ ଯାଇଥିଲି, ବହୁତ ସାରା ଭିଡ଼ିଓ କରିଥିଲି, ଦୁଇ ତିନିଟା ଭଲ ଭଲ ଭିଡ଼ିଓ କରୁଛି ଆଉ ଭସାଣି ଭିଡ଼ିଓ କରୁଛି ଭାଇ। ଯାଇକି ଚ୍ୟାନେଲ୍ ଯାଇ ଚେକ୍ ଆଉଟ୍ କରିଦିଅନ୍ତୁ, ଲିଙ୍କ୍ ବି ଦେଇଦେଉଛି ଡିସ୍କ୍ରିପ୍ସନ୍ରେ। ଚାଲ ଷ୍ଟାର୍ଟ କରିବା। 10-15 ମିନିଟ୍ ୱେଟ୍ କଲି, ଅଧଘଣ୍ଟା ଆସିନି ଡ୍ରାଇଭର ମୋର, ଆସୁଛି, ରାସ୍ତାରେ ଅଛି। ଆଉ ଏ ଆଉଛି ଡରା ଗୋଟେ, 4ଟା କହି 5ଟା ଲଗେଇଲା ମୋତେ। ଦେଖେ ତାକୁ, ଦେଖେ ତାକୁ, ରଙ୍ଗିଲା ହେଇକି ଆଇଛି। ଚାଲ ଚାଲ ବୁଢ଼ା, ଗାଡ଼ି ବୁଢ଼ା।
ତେଲ ପକେଇ ପାରିଲିନି ତ।
ଚାଲ ଚାଲ, ପଳେଇ ହଁ ଭାଇ, ଚାଲ ଭାଇ। ଆବେ ରହ ବେ, ଫାଷ୍ଟ ଯିବା ଭାଇ ଆମେ ନୂଆପଡ଼ା ଯାଇ ବୁଲି ଆସିବା ଭାଇ। ଏପଟେ ସେ ଆସେ, ଉଠା ଉଠା।
ଆଗେ ମାରିବି ରେ।
ଭାଇ, ଟ୍ରାଫିକ୍ ଜାମ୍ ବହୁତ ଭିଡ଼ ଏବେ ଭାଇ। ଭସାଣି ସିଜନ୍ ଭାଇ, ଭିଡ଼ ଅଲଗା ପ୍ରକାର। ଏଇ ଆରି ଭିତରେ ଲଗା, ଆରି ଭିତରେ ଲଗା, ଆମ୍ବୁଲାନ୍ସ ପଛପଟେ ଲଗା। ଚାଲ। ତ ଭାଇ ଏଇଟା ହଉଛି ଆମ ଫାଷ୍ଟ ମେଢ଼। ପାଖକୁ ଚାଲ, ପାଖକୁ ଚାଲ, ଦେଖିବା ଏଇଟା। ରହିଯା ରହିଯା, ବାସ୍ ବାସ୍। ଠାକୁର ଖଣ୍ଡେ ହେଇଛି, ଚାକା ଠାକୁର ହେଇଛି। ତ ଭାଇ ଫାଷ୍ଟ ମ୍ୟୁଜିକାଲଟା ବହୁତ ଭଲ ବଜୁଥିଲା। ଆଉ ଗୋଟେ ଠାକୁର ଦେଖିବାକୁ ଯିବା। ଚାଲ ଭାଇ, ଲେଫ୍ଟ ସାଇଡ୍, ଲେଫ୍ଟ ସାଇଡ୍, ବାସ୍ ମାରି ଚାଲ। ଭାଇ ସେମ୍ ଡିଜାଇନର ଭାଇ ଆଉ ଗୋଟେ ଗଣେଶ ଥୁଆ ହେଇଛି। ଚାଲ ଚାଲ, ଆଗକୁ ଚାଲ। ଏଠି ପ୍ରସେସନ ଷ୍ଟାର୍ଟ ହେଇନାହିଁ।
ହାତ ବାଡ଼ି ଦଉନି କି?
ଓ ଭାଇ ସରସ୍ୱତୀ, ଚାଲ ଚାଲ ଚାଲ। ଏଟା ଲାୟନ କ୍ଲବ ଭାଇ। ଜଷ୍ଟ ଏବେ 5ଟା 6ଟା ବାଜିଛି, ରେଡ଼ି ହେଇନାହିଁ। ହଁ, ରେଡ଼ି ହବ, ଗୋଟେ ଟାଇମ୍ ଲାଗିବ। ଦେଖ ଏପଟେ ଅବତାର କ୍ଲବ ରେଡ଼ି ହେଇଛି। ପାଖକୁ ଯାଇ ଦେଖିବା। ଠାକୁର ଭାଇ ବାହାରି ଯାଇଛି ଅବତାର କ୍ଲବର। ବହୁତ ସୁନ୍ଦର ହେଇଛି ଠାକୁରଟା। ରହିଯା ଟିକେ ପାଖକୁ। ବାସ୍ ବାସ୍ ବାସ୍, ଆଉ ଗୋଟେ ଆଗକୁ। ରହ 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 ରଖ ରେ। ଭାଇ ଏଇଟା ହେଉଛି ଅବତାର କ୍ଲବ, ଦେଖିପାରୁଥିବେ ଭାଇ, ବହୁତ ସୁନ୍ଦର ମେଢ଼ଟା ହେଇଛି। ଠାକୁରଟା କରୁଛନ୍ତି ଗଣେଶ, ୟୁନିକ୍ ଗଣେଶ ଖଣ୍ଡେ। ରହିଯା ଭାଇ। ଏପଟେ ଅଛି ମା ସନ୍ତୋଷିନୀ ମହାବୀର କ୍ଲବର ଠାକୁର। ସେପଟେ ମୋତେ ବାହାରିବେ ବୋଧେ। ବ୍ୟାଣ୍ଡ ପାର୍ଟି ପୁରା ରେଡ଼ି ହେଇଯାଇଛି। ମା ସନ୍ତୋଷିନୀ ଠାକୁର କୋଉଠି ଦେଖିବା? ଠାକୁର କାହାନ୍ତି? ଠାକୁର ଏଠି ଜଗନ୍ନାଥ ଅଛନ୍ତି। ସେପଟେ ଦେଖିବାକୁ ଗଲେ ଠାକୁର କାହାନ୍ତି? ଠାକୁର ମଣ୍ଡପ ପାଖରେ। ର, ମୁଁ ଓହ୍ଲେଇକି ଦେଖିବାକୁ ର, ଜଷ୍ଟ ୱେଟ୍। ତ ଭାଇ ଲାଇଟ୍ ଫାଇଟ୍ ଦେ ଭାଇ, ଦେଖ ଏଇ ସବୁ ଲାଇଟ୍। ଓ ହୋ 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 ହୋ, ଲାଇଟ୍ ଫାଇଟ୍ ଚାଲିଛି। ମା ସନ୍ତୋଷିନୀ ଭାଇ ବ୍ୟାଣ୍ଡ ପାର୍ଟି ଭାଇ ଲାଗି ଚାଲିଛି। ପୂଜା ମଣ୍ଡପ ଯେଉଁ ଷ୍ଟାର୍ଟ ହେଉଛି ମେଢ଼ ଯିବା ପାଇଁକି ପ୍ରସ୍ତୁତି କାମ ଚାଲିଛି। ଦେଖ ଆକ୍ଚୁଆଲି ଦେଖ ମଣ୍ଡପ ପାଖରୁ ଦେଖ, ଏଇଠୁ ବିସର୍ଜନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି। ପୂଜା କରୁଥିବେ। ଏଠୁ ଆମର କ୍ଲବ୍ ହେଉଛି ମହାବୀର କ୍ଲବ୍। ଆକ୍ଚୁଆଲି ଜଷ୍ଟ ଏବେ ଶୁଭାରମ୍ଭ ଆରମ୍ଭ ହେଲା, ଜଷ୍ଟ ଏବେ ହିଁ ଷ୍ଟାର୍ଟ ହେଉଛି। କିଛି ସମୟ ପରେ ଦେଖିବେ ଆଉ। ତ ଭାଇ ଏପଟେ ଆଉ ଗୋଟେ କ୍ଲବ୍, ସେପଟେ ଦେଖିଲେ ହଁ ବଜରଙ୍ଗୀ କ୍ଲବ୍ ଥିଲା ନା ମହାବୀର କ୍ଲବ୍, ତା ପାଖରେ ଦେଖୁন ଆଉ ଗୋଟେ କ୍ଲବ୍ର ମେଢ଼ ଜଷ୍ଟ ଏବେ ଷ୍ଟାର୍ଟ ହେଇଯାଇଛି, ଯାତ୍ରା ଅଭିମୁଖେ ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ। ତ ଏଇଟା ଠାକୁରଟା ବହୁତ ୟୁନିକ୍ ଦେଖାଯାଉଛି। ଭଲ କରୁଛି ଆମ୍ମା। ଭାଇ ଏ ତ ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ଉଠି ପଳେଇଲାଣି, ଦେଖିବା ଫଲୋ କରିବା କୁଆଡ଼େ ଗଲାଣି। ଗେଟ୍ଟା ତ ଏଇଠି ଅଛି, ଠାକୁର ଏ ପାଖାପାଖି ଉଠିଥିବେ। ଆଗରେ ତ ଏଇଟା ତ ଭାଇ ଆଉ ଗୋଟେ କ୍ଲବ୍, ଏଇଟା ତ ଇଣ୍ଡିପେଣ୍ଡେଣ୍ଟ ନୁହଁ। ଚାଲ ଆଗକୁ ଚାଲ ଭାଇ। ଏଇଟା କୋଉ କ୍ଲବ୍ ଦେଖିବା ଟିକେ, ପାଖକୁ ଚାଲ, ଆଗକୁ ଚାଲ ଚାଲ ଚାଲ। ଏଇଟା ଗୋଟେ ସେମ୍ ଡିଜାଇନ ହେଇଥିଲା ଠାକୁର। ଚାଲ ଚାଲ। ଏଇଟା ଓ ଭାଇ କେଡ଼େ ବଡ଼ ଠାକୁରଟା ହେଇଛି। ରଖ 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 ରଖ, ଦେଖିବା ବୁଢ଼ା ଗଣେଶ ରଖ।
ଠାକୁର ଦେଖିବା ପ୍ରଥମେ। ଓ ଭାଇ, ଗଣେଶ ତ କେତେ ଭାଇ, କେତେ ସୁନ୍ଦର ହେଇଛି, କେତେ ବଡ଼ ହେଇଛି, ଦେଖିପାରୁଥିବ ନା ଭାଇ? ବହୁତ ବଡ଼ ଗଣେଶଟା ହେଇଛି। ଏଇଟା ହେଉଛି, ଏ ପୁଅ, ଏଇଟା କ'ଣ କ୍ଲବ୍ ନା କ'ଣ? ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ ଏଇଟା। ଆରେ ଭାଇ, ଏଇଟା ତ ଆମର ଇଣ୍ଡିପେଣ୍ଡେଣ୍ଟ କ୍ଲବ୍ର। ଦେଖୁଛ କେତେ ବଡ଼ ସୁନ୍ଦର ହେଇଛି, କେତେ ବଡ଼ ମୂର୍ତ୍ତିଟା ହେଇଛି। ବାସ୍ ବାସ୍, ରଖ ରଖ ରଖ, ଏଇଠି ରଖ ରଖ। ତ ଭାଇ, ଏଇ ଠାକୁରଟା କେମିତି ଲାଗୁଛି ଆପଣ କୁହନ୍ତୁ ଭାଇ? ମସ୍ତ ହେଇଛି ଠାକୁରଟା, ବହୁତ ସୁନ୍ଦର କହିବାକୁ ଗଲେ, ବହୁତ ବହୁତ ସୁନ୍ଦର କରିଛନ୍ତି ଠାକୁର ଟିକେ ତିଆରି କରିଛନ୍ତି। ବାସ୍ ବାସ୍ ବାସ୍, ରହିଯା। ତ ଭାଇ, ଏଇ ଠାକୁରଟା ଦେଖନ୍ତୁ, ପ୍ରପର କହିବାକୁ ଗଲେ ହ୍ୱାଇଟ୍ର କରିଛନ୍ତି ଆଉ କେତେ ସୁନ୍ଦର ଲାଗୁଛି କହିବାକୁ ଗଲେ କି। ଡେକୋରେଟ୍ ତ ବହୁତ ଭଲ ହେଇଛି, ପ୍ରସେସନ୍ ବହୁତ ବି ଭଲ କରିଛନ୍ତି। ଏଇଟା ଦେଖନ୍ତୁ ଭାଇ, ଠାକୁର ଖଣ୍ଡେ ଏକ ନମ୍ବର ଠାକୁର କରିଛନ୍ତି। ରେଡ଼ି, ଆଉଲା ଆଉଲା, ବାସ୍, ବାଜିଲା ବାଜିଲା, ବାଜା ବାଜିଲା। ରହିଯା ରହିଯା। ଭାଇ, ଜବରଦସ୍ତ ଠାକୁର ଦେଖିବା ସେପଟ ଟିକେ। ତ ଇଏ ହେଉଛି ଭାଇ ଦ ବଏଜ୍ କ୍ଲବ୍ର ଗଣେଶ ଠାକୁର। ଦେଖନ୍ତୁ ଭାଇ, ପାଖରୁ କେତେ ସୁନ୍ଦର ଲାଗୁଛି। ବଏଜ୍ କ୍ଲବ୍ର ଏକ ନମ୍ବର ଭାଇ, ଆଉଟଷ୍ଟାଣ୍ଡିଂ। ବହୁତ ସୁନ୍ଦର ମେଢ଼ କରୁଛନ୍ତି, ଠାକୁର କରୁଛନ୍ତି। ବାଜା ଦେଖିବାକୁ ଗଲେ ସେପଟ ସାଇଡ଼୍ରେ ଅଛି। ତ ଏପଟ ଦେଖନ୍ତୁ, ଗଣେଶ ମହାରାଜ ବସୁଛନ୍ତି, ଆମର ସିଂହାସନରେ ବସୁଛନ୍ତି, ବିସର୍ଜନ ପାଇଁ ଯାଉଛନ୍ତି ରାସ୍ତାରେ। ଓ ଭାଇ, ଜାଗା ମସ୍ତ ଭାଇ, ଅଲଗା ପ୍ରକାର। ତ ଭାଇ, ଏଇଟା ଜଗନ୍ନାଥ ଠାକୁର ଯାଉଛି ଆଗ ଦେଖିବା। ମୋତେ ଲାଗୁଛି ଜଗନ୍ନାଥ ଠାକୁର, ହଁ, ସେଭଳିଆ ଦେଖାଯାଉଛି। ରାମା ଚିଲିକା ଗୀତ ଅଛି। ହଁ ଭାଇ, ବାସ୍, ଜଗନ୍ନାଥ ଠାକୁର। ଓ ଭାଇ, ସବୁଠାରୁ ବେଷ୍ଟ ଠାକୁର କହିବାକୁ ଗଲେ କି ଜଗନ୍ନାଥଙ୍କ ରୂପ ଧରିଛନ୍ତି ଏଠି ଗଣେଶ ମହାରାଜ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ତ ଆକ୍ଚୁଆଲି ଆଉ ଗୋଟେ ଠାକୁର ଏପଟେ ପଳେଇଛନ୍ତି, ଦେଖନ୍ତୁ, ଏଇଟା ଗୋଟେ ବସୁଛନ୍ତି।
ବ୍ରହ୍ମରୁ ଶୁଭୁଛି ଶୁଣ।
ଭାଇ, ଏଇଟା ହେଉଛି OGC, ବୁଝିଲ କି? OGC club ଏଇଟା କରୁଛନ୍ତି ଭାଇ, ସବୁଠାରୁ ଭଲ ଡେକୋରେସନ୍ କରିଥିଲେ। ଆଉ ଠାକୁର ବି ଦେଖନ୍ତୁ, A1 ଠାକୁର କରୁଛନ୍ତି, ମୂର୍ତ୍ତି କାରିଗରୀ ମାନେ କରିଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଆମର OG club ତରଫରୁ, OGC club ତରଫରୁ। ଏଇଟା ହେଉଛି OGC କ୍ଲବ୍ର ବ୍ୟାଣ୍ଡ ପାର୍ଟି ରଖିଛନ୍ତି, ବୁଝିପାରିଲ କି? ତ ଏଇଟା ହେଉଛି ତାଙ୍କର ଠାକୁର କହିବାକୁ ଗଲେ। ତ ଭାଇ, ଏଠି ଏତେ ଭିଡ଼ ଏତେ କାହିଁକି ନା ଜାଣିଛ ତ? ପୋଲିସ ପ୍ରଶାସନକୁ ଲାଗିଲା କି ଟିକେ ନାକୁ ଅଧିକ ଭିଡ଼ ହେଇଯାଇଛି, ସରି, ଅଧିକ ସାଉଣ୍ଡ ହେଇଯାଇଛି। ତ ସେ ଜିନିଷ ପାଇଁ ଟିକେ ନାକୁ ପୂଜା କମିଟିଙ୍କ ସହିତ ଟିକେ କଥାବାର୍ତ୍ତା ଚାଲିଛି, ଟିକେ ଭଲ୍ୟୁମ୍ ଆଡ଼ଜଷ୍ଟମେଣ୍ଟ କରିକି ଏଠି ପ୍ଲେ କରିବା ପାଇଁ। ଟାଉନ୍ ସହର ନା, ତ ଟିକେ ପ୍ରୋବ୍ଲେମ୍ ରହିବ। ତ ଭାଇ, ଆଉ ଗୋଟେ ନେକ୍ସଟ ଠାକୁର ଦେଖିବାକୁ ଗଲେ ଦିବ୍ୟ, ସରି, ବିଶ୍ୱରୂପ କ୍ଲବ୍ ତରଫରୁ କରିଛନ୍ତି ମୂର୍ତ୍ତି। ଦେଖନ୍ତୁ, ବାଜା ବାଜା ଦେଖନ୍ତୁ ଥୁଆ ହେଇଛି, ଗୋଟେ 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 ବାଜିବ, ଚାଙ୍ଗା ଚାଙ୍ଗା ବାଜା ଆଣିଛନ୍ତି କ୍ଲବ୍ ତରଫରୁ। ଠାକୁରଟେ ଦେଖନ୍ତୁ ଭାଇ, ପୁରା ମଣ୍ଡପ ଆଗରେ ଥୁଆ ହେଇଯାଇଛି, ତାଙ୍କର ଯେଉଁ ଗେଟ୍ ଥାଏ ନା, ଗେଟ୍ ଆଗରେ ଥୋଇଛନ୍ତି। ଭାଇ, କେତେ ସୁନ୍ଦର ଲାଗୁଛି। ବାଜା ଟିକେ ଷ୍ଟାର୍ଟ ହେବ ଆଉ ମୁଁ ଟିକେ ଜଲ୍ଦି ପଳେଇ ଆଇଛି, କାହିଁକିନା ଟିକେ ଦିନରେ ବି ଭଲ ଭ୍ୟୁ ଆସିବ କହିବାକୁ ଗଲେ। ତ ବାଜା କାମ ଦେଖନ୍ତୁ, ସବୁ ଥୁଆ ହେଇଛି, ଗୋଟେ ଗୋଟେ କରି ବାଜିବ, ଅଲଗା ପ୍ରକାର ଲାଗିବ ଭାଇ। ତ ଭାଇ, ଏଇଟା ଦେଖନ୍ତୁ, ଆମର ଦିବ୍ୟଜ୍ୟୋତି କ୍ଲବରୁ କରିଛନ୍ତି ଭାଇ। ଦେଖନ୍ତୁ ସବୁ ଗେଟ୍ଟା ତ ଆପଣ ଦେଖିଥିଲେ, ଠାକୁର ଦେଖନ୍ତୁ ବାହାରି ଯାଇଛନ୍ତି ଆମର ମଣ୍ଡପ ବାହାରୁ।
ମଣ୍ଡପ ବାହାରକୁ ଆସିଛନ୍ତି। ଏପଟ ଭାଇ ଦେଖନ୍ତୁ, ଶ୍ରୀକାକୁଲମ ବ୍ୟାଣ୍ଡ ଆଣିଛନ୍ତି। ଦେଖନ୍ତୁ, ଲେଖା ହେଇଛି ବଡ଼ ବଡ଼ ଅକ୍ଷରରେ ଶ୍ରୀକାକୁଲମ ମ୍ୟୁଜିକ୍ ବ୍ୟାଣ୍ଡ ରଖିଛନ୍ତି। ଏଇଟା ଆମର ବାଜିବ ଗୋଟେ ଗୋଟେ। ଏପଟେ ଦେଖନ୍ତୁ, ଠାକୁର ଅଛନ୍ତି ଭାଇ, ବହୁତ ସୁନ୍ଦର ହେଇଛି। ଏପଟେ ଭାଇ ନାଇଟ୍ ବ୍ୟାଣ୍ଡ। ଏପଟେ ଦେଖନ୍ତୁ, ଯୋଉ କ୍ଲବ୍ କରିଛନ୍ତି ତାଙ୍କର ଗୋଟେ ମୂର୍ତ୍ତି ଭାଇ। ଅଧା ଦେଖନ୍ତୁ, ହର ପାର୍ବତୀ ଟାଇପ୍ର କରିଛନ୍ତି ମୂର୍ତ୍ତି, ବହୁତ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଉ ଟିକେ ଡେକୋରେଟ୍ ଟିକେ ଭଲ ହେଇଥାନ୍ତା, ବ୍ୟାକଗ୍ରାଉଣ୍ଡ ଟିକେ, ସେଠି ବି ବହୁତ ଯଥେଷ୍ଟ ଅଛି, ବହୁତ ସୁନ୍ଦର ଅଛି ଏଇଟା।